ଗଞ୍ଜାମ ହିଞ୍ଜିଳିକାଟୁର ମାଧବ ବିଷୋୟୀ ଜନ୍ମରୁ ଦୃଷ୍ଟିବାଧିତ, କିନ୍ତୁ ଜୀବନରେ ଆଗକୁ ବଢ଼ିବାର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଜୀବନରେ ଆସିଥିବା ସବୁ ବାଧାବିଘ୍ନକୁ ପ୍ରତିହତ କରି ସଫଳତା ପାଇଛନ୍ତି। ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ଅଫିସ ଓ ଘରେ ନିଜ କାମ ନିଜେ କରୁଛନ୍ତି। କୋରାପୁଟର ଇଗ୍ନୋ ଆଞ୍ଚଳିକ କେନ୍ଦ୍ରରେ ସହକାରୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଅଫିସରେ ବିନା ସାହାଯ୍ୟରେ କମ୍ପ୍ୟୁଟର ଟାଇପ୍ କରୁଛନ୍ତି। ତାଙ୍କ ପାଇଁ ଅଫିସରେ ସ୍ୱତନ୍ତ୍ର ସଫ୍ଟୱେୟାର ଡାଉନଲୋଡ୍ କରାଯାଇଛି। କେବଳ କମ୍ପ୍ୟୁଟର ନୁହେଁ, ଅଫିସର ସମସ୍ତ କାର୍ଯ୍ୟ ସେ ଅତି ସହଜରେ କରିପାରୁଛନ୍ତି। 2012ରେ ଗୁଜୁରାଟ ସ୍ଥିତ ଇଗ୍ନୋ ଆଞ୍ଚଳିକ କେନ୍ଦ୍ରରୁ ଚାକିରି ଜୀବନ ଆରମ୍ଭ। ସେଠାରେ 6 ମାସ କାମ କରିବା ପରେ କୋରାପୁଟକୁ ବଦଳି। 12 ବର୍ଷ ହେଲା କୋରାପୁଟ ଇଗ୍ନୋ ଆଞ୍ଚଳିକ କେନ୍ଦ୍ରରେ ସହକାରୀ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ସମ୍ପାଦନ କରୁଛନ୍ତି।
ତ ୟା ଭିତରେ ବହୁତ ସଂଘର୍ଷ ତ କରିବାକୁ ପଡ଼ୁଛି, ତଥାପି ମାନେ ଫର୍ଚୁନେଟ୍ ଯେ ମୁଁ ମୋ ନିଜ କାମ ମୁଁ ନିଜେ କରିପାରୁଛି। ତେଣୁ ମୋର ମ୍ୟାକ୍ସିମମ୍ କାମ କରିବା ପାଇଁ ମୁଁ କାହା ଉପରେ ଡିପେଣ୍ଡ କରିନି ଏପର୍ଯ୍ୟନ୍ତ। ମୋ ନିଜ କାମ ମୁଁ ନିଜେ କରିପାରୁଛି, ଲେଖାଲେଖି ହେଉ, ଘର କାମ ହେଉ।
ମାଧବ ଏକ ସ୍ୱତନ୍ତ୍ର ବିଦ୍ୟାଳୟରେ ନିଜ ଶିକ୍ଷା ଜୀବନର ଆରମ୍ଭ କରିଥିଲେ। ପରେ ବ୍ରହ୍ମପୁର ଖଲିକୋଟ ମହାବିଦ୍ୟାଳୟରୁ ସ୍ନାତକ ପାସ୍ କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଲାଭ କରିଛନ୍ତି। ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ ଓ ପିଏଚ୍ଡି ଡିଗ୍ରୀ ହାସଲ କରିଛନ୍ତି। ମାଧବଙ୍କ ପତ୍ନୀ ମଧ୍ୟ ଦୃଷ୍ଟିବାଧିତ। ସେ ଜଗତସିଂହପୁରରେ ସହକାରୀ ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଛନ୍ତି।
ଏଥିରେ କୌଣସି ପ୍ରକାରର ଅସୁବିଧା ଆମେ କେବେ ବି ଫିଲ୍ କରିନୁ। ସାର୍ ସବୁବେଳେ ତାଙ୍କ କାମ, ଯେତେବେଳେ ଆମେ ଯାହା ବି ଆମକୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ଯେକୌଣସି କାର୍ଯ୍ୟ ଦିଆଯାଇଥାଏ, ସେ କାମ ସାର୍ ସୁରୁଖୁରୁରେ ତାକୁ ପାଳନ କରିଥାନ୍ତି। ଆଉ ଠିକ୍ ଟାଇମ୍ରେ, ଯେଉଁ ଟାଇମ୍ରେ ଯେଉଁ କାର୍ଯ୍ୟ କରିବା କଥା, ଟାଇମ୍ ସେଡ୍ୟୁଲ୍ ଅନୁସାରେ ସାର୍ ସବୁ କାର୍ଯ୍ୟକୁ ସମ୍ପାଦନ କରନ୍ତି।
ତାଙ୍କୁ ଆପଣ ଜାଣିପାରିବେନି ସେ ଜଣେ ବ୍ଲାଇଣ୍ଡ ଲୋକ ବୋଲି। ସେ ବହୁତ ମେଳାପି, ମୋ ସାଙ୍ଗରେ ମଧ୍ୟ ତାଙ୍କର ଭଲ ରିଲେସନସିପ୍ ରହିଛି। ଆମେ ଯେତେବେଳେ ଦେଖା ହଉ, ଆମେ ପାରିପାର୍ଶ୍ୱିକ ନିଜ ନିଜ ଭିତରେ କଥାବାର୍ତ୍ତା କରୁ। ତାଙ୍କ ବିଷୟରେ ମୁଁ କିଛି ଜାଣିବାକୁ ଚେଷ୍ଟା କରେ, ସେ ମୋ ସାଙ୍ଗେ ସବୁ ସେୟାର କରନ୍ତି। ଆଉ ଦେଖିବେ, ଏହା ଗୋଟେ ଜ୍ୱଳନ୍ତ ଉଦାହରଣ ହେବ ସମସ୍ତଙ୍କ ପାଇଁ।
ଦୃଷ୍ଟିବାଧିତ ହୋଇ ମଧ୍ୟ ଘରର ସବୁ କାମ ନିଜେ କରୁଛନ୍ତି। ଉଚ୍ଚଶିକ୍ଷା କରି ଉଚ୍ଚ ବେତନଭୋଗୀ କର୍ମଚାରୀ ହୋଇପାରିଛନ୍ତି, ଯାହା ଆଜିର ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।